ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରୂପସାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏକାଧିକ କାର୍ଯ୍ୟର ତଦାରଖ କରିଛନ୍ତି। ସଦର ବ୍ଲକରେ ତୃତୀୟ ପର୍ଯ୍ୟାୟରେ ଆଉ 18ଟି ସ୍କୁଲ 5ଟି ରୂପାନ୍ତରିତ ହେବାକୁ ଥିବାବେଳେ ସେଥିମଧ୍ୟରୁ ରୂପସାରେ ଦୁଇଟି ସ୍କୁଲ ସ୍ଥାନ ପାଇଛି। ରୂପସା ପଞ୍ଚାୟତର ପିନ୍ଥାବଣିଆ ଆବାସିକ ବିଦ୍ୟାଳୟ ଏବଂ କଶିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୁଇଟି 5ଟି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ଆଜି ଜିଲ୍ଲାପାଳଙ୍କ ସହିତ ସଦର ବିଡ଼ିଓ ନରେନ୍ଦ୍ର ଖମାରୀ ଏହି ଦୁଇ ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରିଥିଲେ। ଏହି ସମୟରେ କଶିପଦା ସ୍କୁଲରେ ଶିକ୍ଷକ ଅଭାବ ଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଏଠାରେ ଖୁବଶୀଘ୍ର ଖାଲି ଥିବା ଶିକ୍ଷକଙ୍କ ସ୍ଥାନ ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଙ୍କ ପଞ୍ଚାୟତରେ ଥିବା ପଦ୍ମ ପୋଖରୀ ବୁଲି ଦେଖିବା ସହିତ ପୋଖରୀକୁ କିଭଳି ଭାବେ ଅଧିକ ସୌନ୍ଦର୍ଯ୍ୟକରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଞ୍ଜୟ କୁମାର ସେଠୀ, ରୂପସା ସରପଞ୍ଚଙ୍କ ପ୍ରତିନିଧି ମନୋରଞ୍ଜନ ପ୍ରଧାନ, ପଞ୍ଚାୟତ ସଭାପତି ଦେବବ୍ରତ ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ଦୀପକ ବେହେରା, ସାମ୍ବାଦିକ ମାନସ ରଞ୍ଜନ ବେହେରା, ଆଙ୍କ ସରପଞ୍ଚ ଜ୍ୟୋତ୍ସ୍ନା ବେହେରା, କଶିପଦା ପଞ୍ଚାୟତ ସରପଞ୍ଚ ଗଙ୍ଗାମଣି ବେହେରା, କଶିପଦା ସମିତି ସଭ୍ୟଙ୍କ ପ୍ରତିନିଧି ବଂଶୀଧର ପଣ୍ଡା, ବିଧାୟକଙ୍କ ପ୍ରତିନିଧି ତପନ ନାୟକ, ଯୁବ ସମାଜସେବୀ ଜଗଦୀଶ ବେହେରା, ବିନୟ କୁମାର ବେହେରା, ପଦ୍ମଲୋଚନ ପଣ୍ଡା, ପଙ୍କଜ ବିଶ୍ୱାଳ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।